ଚୋରଉଥିଲେ, ମେଲଛାକେ ଧରିକିରି ପଲଉଥିଲେ। ମେଲଛା ମ୍ୟାଗରେ ଗଲା, ମ୍ୟାଗରେ ଗଲା ଯେନ୍ତାକି ମୁଇଁ ଘରୁ ବାହାରିକିରି ଆସିକିରି ଛେକିଦେଲି। ସେମାନକେ ଗାଡ଼ି ଧରିକିରି ପଲଉଥିଲେ, ମେଲଛାକେ ବି ଛାଡ଼ିଦେଲେ ଆରୁ ଗାଡ଼ିକେ ବି ଛାଡ଼ିଦେଲେ। ତାଙ୍କର ଚପଲ ପଣ୍ଢେଇ ବି ସବୁ ପକେଇ ଦେଇକିରି ପଲେଇଗଲେ ଆଜ୍ଞା। ସେମାନକେ ଧରି ନି ପାରି ପଲେଇଗଲେ, କିଏ ନି ବାହାରି, ସେ ଦୁଇ ଜଣ ଥିଲେ ଖାଲି। ଆରୁ ଏନ୍ତା ଯେନ୍ ଚୋରି ହଉଛେ, ପରକୁ ବି ଏନ୍ତା ଗୋଟେ ଚୋରି ହେଇଥିଲା ଆଜ୍ଞା, ହେନ୍ତା ନି ଭେଟି। ଏଥର ଦିନ 15 ହଉଛେ, ଗୋଟେ ହେଇଥିଲେ ନେଇ ନି ପାରି ପଲେଇଗଲେ ଯେ ଆମର ଗାଁକେ ଟିକେ ବହୁତ ଡର ଲାଗୁଛେ। ଆରୁ ଏନ୍ତା ପଲେଇ ପଲେଇ ଯାଉଛନ୍ ସବୁ, ଧରି ନି ହେବାର୍। ଆଜିରଟା ବି ଧରିଥିତୁ ହେଲେ କିଏ ନି ବାହାରି ପାରି, ମୁଇଁ ଏକଲା ବାହାରିଥିନି ଆରୁ ସେମାନେ ପଲେଇଗଲେ। ପଲେଇଗଲା ପରେ ବାହାରିଲେ ଲୋକ୍, ସେଲେ ପଲେଇ ସାରିଥିଲେ ନ ଯେ ଏନ୍ତା ଜୋର ବି ସବୁଦିନ ଆମର ଗାଁକେ ହଉଥିବା ଟିକେ ଆଜ୍ଞା, ପୋଲିସ ଫୋଲିସ ଟିକେ ଆସିକରି ଟିକେ ପେଟ୍ରୋଲିଂ କରିଦେଲେ ଭଲ ହେତା।
ଏଇଟା ତ ଗତ ବର୍ଷ ବି ଆମର୍ ଗାଁରେ ଏନ୍ତା ଚୋରିଟେ ହେଇଥିଲା। ଏ ବର୍ଷ ବି ଏଇଟା ଦୁଇ ଥର ହେଲାନ। 15-20 ଦିନ ଆଗ ଏନ୍ତା ମେଲଛା ଚୋରି ଆସିଥିଲେ। ସେମାନେ ଅସ୍ତ୍ରଶସ୍ତ୍ର ମାନେ ବି ଧରିକରି ଆଉଛନ୍। ଆମର୍ ଗାଁ ପୁରା ସୁରକ୍ଷିତରେ ନି ରହେବାର୍। ସେଥିର୍ଲାଗି ଆମେ ସୁରକ୍ଷିତ ରହେବାର୍ ଲାଗି ଆଜି ପୋଲିସ୍କେ ଯିମୁ ଆର୍ ସେନ କମ୍ପ୍ଲେନ୍ କରି କରି କହେମୁ ଯେ ଆମର୍ ଗାଁକେ ଟିକେ ଦେଖୁନ୍ ବୋଲିକରି।